ପିଲାମାନେ, ଏପର୍ଯ୍ୟନ୍ତ ଆମେ ଯାହା ବିଷୟରେ ସବୁ କଥା ହେଇଛେ, ଯୋଉମାନେ ଭଲ ସ୍କୋର କରିଛନ୍ତି 12th ଏକ୍ଜାମରେ ବା +2 ସେକେଣ୍ଡ ଇୟର ଯୋଉ ରେଜଲ୍ଟ ଆସିଲା, ଯୋଉମାନେ ଭଲ ଏକ୍ଜାମ ରେଜଲ୍ଟ କରିଥିଲେ ସେମାନଙ୍କ ବିଷୟରେ ଆମେ କଥା ହେଇଥିଲେ। ଟିକେ ଯୋଉମାନଙ୍କର ଖରାପ ହେଇଛି ଆମେ ସେମାନଙ୍କ ବିଷୟରେ କଥା ହେଇନେ। ସେମାନଙ୍କ ବିଷୟରେ କାହିଁ କଥା ହେବା, ଏବେ ଡିଟେଲ୍ସରେ ଜାଣିବା। ଦେଖ, ଏ ଗୋଟେ ମୋନାଶ୍ରୀ ବିଶ୍ୱାଳ, ଗୋଟେ କେନ୍ଦ୍ରାପଡାର ଝିଅ, ତାର ରେଜଲ୍ଟ ଏବେ ତମ ସାମ୍ନାରେ ଅଛି। ମ୍ୟାଥ୍ସରେ ପିଲେ ସେ 86 ରଖିଛି, ଓଡ଼ିଆରେ 92, ଇଂଲିଶରେ 73, ଫିଜିକ୍ସରେ 64 plus 30 94, chemistry 49 plus 30, bio 28 plus 29 plus 15 15 30 add କରିଦିଅ। ଦେଖ, ଟୋଟାଲ କାଉଣ୍ଟ ହେଇଛି 511। ନୋ ଡାଉଟ 90% କ୍ରସ୍ କରିନି, ବଟ୍ 500 ପ୍ଲସ୍ ସ୍କୋର। ମୁଁ ଏଥିପାଇଁ ଇମ୍ପୋର୍ଟାଣ୍ଟ ଦଉଛି ପିଲେ, ଇଏ ଝିଅଟି କେନ୍ଦ୍ରାପଡାର ଝିଅ, ରେଭେନ୍ସା ହଷ୍ଟେଲରେ ରହୁଥିଲା, ଟୋଟାଲି ଟ୍ୟୁସନ ଯାଇନି, ବିନା ଟ୍ୟୁସନରେ 500 ପ୍ଲସ୍ ସ୍କୋର। ମ୍ୟାଥମେଟିକ୍ସରେ ମୋ ପାଖରେ ପଢୁଥିଲା ଅନଲାଇନରେ, ହୁଏତ ତାର କୌଣସି ଗଲତି ପାଇଁ, ହୁଏତ କିଛି ବି କାରଣ, whatever it may be, but 86 ଆସିଛି। ସିଏ ମତେ ଟାର୍ଗେଟ ଦେଇଥିଲା, ସାର୍ 93 92 ୟାରି ଭିତରେ ଆସିଯିବ, because ଗୋଟେ 6 ମାର୍କର ଗଡବଡି ଥିଲା ଆଉ ଗୋଟେ 1 ମାର୍କର କ୍ୱେଶ୍ଚିନ୍ ଭୁଲ ହେଇଥିଲା, ତ ଆମେ ଏକ୍ସପେକ୍ଟ କରୁଥିଲୁ 93। 86 କଣ ପାଇଁ ହେଇଛି ସେ ଡିଟେଲ୍ସ ଆମେ ଡିସ୍କସନ କରିବା। ମୁଁ ତାର ଖାତା ବି ମଗେଇବି, ଖାତାକୁ ଆମେ ରିଚେକ୍ କରିବା, ମତଲବ ଇନ ଦ ସେନ୍ସ ଆଉ କାଉନସିଲକୁ କାଉଣ୍ଟର କରିବାନି, ବଟ୍ ଆମେ ଦେଖିବା ତାର ଆକ୍ଚୁଆଲି ଭୁଲ କୋଉଠି ହେଇଛି, ସେ ଡିଟେଲ୍ସରେ ଆମେ ଜାଣିବା, because ଆମ ଅପକମିଂ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ସେଟା ହେଲ୍ପ କରିବ ଯେ ପିଲା କଣ ଲେଖିଲେ ମାର୍କ ମିଳୁଛି, କଣ ଲେଖିଲେ ମାର୍କ ମିଳୁନି। କାହିଁକିନା ମୁଁ 100 ର ଖାତା ବି ମଗେଇବି, 99 ର ଖାତା ବି ମଗେଇବି, 96, 86 ଏ ସମସ୍ତଙ୍କ ଖାତା ମୁଁ ମଗେଇକି ତୁମମାନଙ୍କୁ ଦେଖେଇବି କଣ ଲେଖିଲେ ମାର୍କ କାଉନସିଲରେ ମିଳୁଛି ଆଉ କୋଉଥିପାଇଁ ମାର୍କ କଟି ଯାଉଛି, ଫିଗର ପେନସିଲରେ କରିବ କି ପେନରେ କରିବ, କେମିତି କଣ ଲେଖା ଷ୍ଟାଇଲ ରହିବା ଦରକାର, ପୁରା ଡିଟେଲ୍ସରେ ଆମେ ଡିସ୍କସନ କରିବା। ବଟ୍ ଏବେ ଫିଲହାଲ ସେ ଝିଅ ସହିତ ଡାଇରେକ୍ଟ ଭିଡିଓ କଲ୍ କରିବା, ଆମେ କଥା ହେବା ସିଏ କେମିତି ପ୍ରିପେୟାର କରୁଥିଲା ୱିଦାଉଟ୍ କୋଚିଂରେ, ହେଲା ତା ମୁହଁରୁ ଶୁଣିବା ସିଏ ଆକ୍ଚୁଆଲି କୋଚିଂ ନଉଥିଲା ନା ନଉନଥିଲା, ଯଦି ନଉଥିଲା କେବେ ନଉଥିଲା, କଣ ହଉଥିଲା, ଡିଟେଲ୍ସ ଆମେ ସେଠୁ ଶୁଣିବା। ଓକେ, ଫୋନ ଦିଅ। ମୋନାଶ୍ରୀ, ଭଏସ କ୍ଲିୟର ହଉଛି?
Yes, sir.
Okay, ଟିକେ ଭିଡିଓଟା ଅନ୍ କରିଦେ ମା। ୟୁଟ୍ୟୁବରେ ତ ଆଚ୍ଛା, ଫୋନକୁ ସିଧା କରିଦେ, ଫୋନଟା ଲ୍ୟାଣ୍ଡସ୍କେପ ଅଛି, ତାକୁ ପୋର୍ଟ୍ରେଟ କରିଦେ ଟିକେ। ହଁ, ବାସ୍ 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 ବାସ୍। ଏବେ ମୁଁ ୟୁଟ୍ୟୁବରେ ଭିଡିଓ ଗୋଟେ ରେକର୍ଡ କରୁଛି, ହେଲା ତ ଅପକମିଂ ଜୁନିୟର୍ସ ମାନଙ୍କ ପାଇଁ, ଯୋଉମାନେ ଏବେ ସେକେଣ୍ଡ ଇୟର ହେଲା, ଠିକ ଅଛି, ସେମାନେ ଜାଣିବା ଦରକାର ଆକ୍ଚୁଆଲି ତୋର ମାର୍କ କମିଲା କଣ ପାଇଁ, ଯଦି କମିଛି କୋଉ ସବଜେକ୍ଟରେ କମିଛି ଆଉ କଣ ପାଇଁ କମିଛି, ଆକ୍ସିଡେଣ୍ଟାଲି କମିଛି କି ମାର୍କ ଟାଇମ ହେଲାନି, ଡିଟେଲ୍ସରେ ଆମେ କଥା ହେବା। ତ ପଢା ପ୍ରିପାରେସନ କେମିତି ଥିଲା, ତୁ ଥ୍ରୁ ଆଉଟ୍ ଇୟର ପଢା ହଉଥିଲା କି ଲାଷ୍ଟ 2-3 ମାସ ଟାଇମ ମିଳିଲା ପଢିବା ପାଇଁ, what ever ଯାହା ବି ଡିସ୍କସନ କରିବାର ଅଛି ଏବେ ଟିକେ ଡିସ୍କସ କରିବା। ଓକେ, ବେଶୀ ଟାଇମ ନେବିନି, 2-3 ମିନିଟ ଭିତରେ ମତେ ଟିକେ କହିବୁ କି କେମିତି କଣ ପ୍ରିପାରେସନ ଥିଲା। ଓକେ, କହ।
ସାର୍ଙ୍କ ଏବଂ ମତେ ଯେତେ ଗୁରୁଜନ ମାନଙ୍କୁ ମୋର ପ୍ରଣାମ। ଯେମିତିକି ସାର୍ କହିଲେ, ମୋର ମ୍ୟାଥରେ ଏଥରକ 12th ଏକ୍ଜାମରେ 86 ଅଛି ଆଉଟ୍ ଅଫ୍ 100। ଆଉ ମୋର ଟାର୍ଗେଟ ଥିଲା କି 90 ଉପରେ ମାର୍କ ରଖିବା ପାଇଁ, କିନ୍ତୁ ଅନଫର୍ଚୁନେଟଲି ମୋର ସେଟା 86 ଆସିଛି। ଆଉ ମୁଁ ପ୍ରଥମେ ଗୋଟେରୁ ଦୁଇଟା ପଏଣ୍ଟ।
93, 93 ଆମେ ଟାର୍ଗେଟ ନେଇଥିଲେ ନା 93?
ଆଜ୍ଞା ସାର୍, ଆଜ୍ଞା।
ଓକେ, ଚଲା ତାପରେ।
ମୁଁ ଗୋଟେରୁ ଦିଟା ପଏଣ୍ଟ ଡିସ୍କସନ କରିବା ପାଇଁ ଚାହିଁବି, ଯୋଉଟା କି ମୋର ଅପକମିଂ ଜୁନିୟର୍ସ ମାନଙ୍କୁ ପ୍ରେରଣା ଦେବ କି ସେମାନେ ବି ସେଇ ଭୁଲ ଗୁଡାକୁ ରିପିଟ ନ କରନ୍ତୁ।
କହ।
ତ ପ୍ରଥମେ ତ ମୁଁ ଫାର୍ଷ୍ଟ ଇୟରରୁ ଷ୍ଟାର୍ଟ କରିବି। ମୁଁ ଯେତେବେଳେ ହଷ୍ଟେଲର ପିଲା ଥିଲି ମୁଁ।
ମାରେ ଭଏସ ଆସୁନି, ଭଏସ କଟିଗଲା।
ହ୍ୟାଲୋ।
ହଁ, ଭଏସ ଆସିଲା, କହ।
ତ ମୁଁ ଯେତେବେଳେ ଫାର୍ଷ୍ଟ ଇୟର ପ୍ରଥମେ କୋଚିଂ ଯାଉଥିଲି, ଅଫଲାଇନ କୋଚିଂ, ଆଉ ସେତେବେଳେ ଠିକ ଠାକ ଥିଲା, ଫାଷ୍ଟ ଟାଇମ ମ୍ୟାନେଜମେଣ୍ଟ କରି ହଉଥିଲା। ତାପରେ ଧୀରେ ଧୀରେ ଏମିତି ଟାଇମ ହେଲା କି ହଷ୍ଟେଲ ଟାଇମ ଆଉ କୋଚିଂ ଟାଇମ ଟାକୁ ମ୍ୟାନେଜ କରିହେଲାନି। ସେଥିପାଇଁ ମୁଁ ଭାବିଲି କି ସେକେଣ୍ଡ ଇୟରରେ କୋଚିଂ ଟା ଛାଡିଦେବି ଆଉ ନିଜେ ନିଜେ ସେଲ୍ଫ ଷ୍ଟଡି କରିବି। କିନ୍ତୁ ସେତେବେଳେ ମୁଁ ଭାବିଲି କି ମ୍ୟାଥ, କେମିଷ୍ଟ୍ରି, ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋଟା ନିଜେ କରିଦେବି, କିନ୍ତୁ ମ୍ୟାଥ ଟା କେମିତି କରିବି ସେଇଟା ମନରେ ଡାଉଟ ଆସିଲା କି କରିପାରିବି କି ନାହିଁ ନିଜେ, କଣ ହବ। ତାପରେ ସେତେବେଳେ ଠାକୁରଙ୍କ ଆଶୀର୍ବାଦରୁ ସାରଙ୍କ କଣ୍ଟାକ୍ଟରେ ମୁଁ ଆସିଲି ଆଉ ସାରଙ୍କ ପାଖରୁ ମ୍ୟାଥ ପଢିବା ଷ୍ଟାର୍ଟ କଲି ପୁରା ଫାଷ୍ଟରୁ। ତାପରେ ସାର୍ ତ ଏତେ ବେସିକ ରୁ ପଢାନ୍ତି କି ମାନେ ପୁରା ଯେ ପିଲା ଜିରୋରୁ ବି ଷ୍ଟାର୍ଟ କରିବ, ସେ ବି ତାର ସବୁ ବି ବୁଝିପାରିବ, ଅଟୋମେଟିକ ପୁରା କ୍ଲିୟର ହେଇଯିବ କନସେପ୍ଟ। ତାପରେ ଫିଜିକ୍ସ, କେମିଷ୍ଟ୍ରି, ବାୟୋ ସବୁ ମୁଁ ନିଜେ ପଢିଲି। ତାପରେ ମୋର ଭୁଲଟା ହେଲା ଏଇଆ କି ମୁଁ ଏକ୍ସାମ ହଲରେ ପୁରା ଥ୍ରୁ ଆଉଟ୍ ଦି ଇୟର ମୁଁ ଭଲସେ ମ୍ୟାଥ ପଢିଥିଲି, ସବୁ ପ୍ରିପେୟାର ହେରିକା ଠିକ ଠାକ ଥିଲା। କିନ୍ତୁ ଏକ୍ସାମ ହଲରେ ମୋର ଏମିତି ହେଲା କି ମୋର ଯୋଉ ଗୋଟା ଲଙ୍ଗ କ୍ୱେଶ୍ଚିନ୍ 6 ମାର୍କର ଥିଲା, ତାର ଫାର୍ଷ୍ଟ କି ସେକେଣ୍ଡ କ୍ୱେଶ୍ଚିନ୍ ଟା ଗୋଟେ ଏମିତି ଥିଲା, ମୋର ସେଇଠି ଟିକେ ମାନେ କ୍ୱେଶ୍ଚିନ୍ ଟା ମୁଁ ଠିକ ସେ ଆଟେମ୍ପ୍ଟ କରିପାରିଲିନି। ମଝିରେ କୋଉଠି କିଛି ଗୋଟେ ଗଡବଡ ରହିଗଲା, ଭୁଲ ହେଇଗଲା, ତା ଲାଷ୍ଟ ଆନ୍ସର ଟା ବାହାରିଲାନି। ତାପରେ ସେଇଠୁ ମୁଁ ପୁରା ମାଇଣ୍ଡ ଡାଇଭର୍ଟ ହେଇଗଲା। ତାପରେ ବହୁତ ସମୟ ସେଇ କ୍ୱେଶ୍ଚିନ୍ ଟାରେ ମୁଁ କେବଳ 30 କି 40 ମିନିଟ ପାଖାପାଖି ସେଇ ଗୋଟେ କ୍ୱେଶ୍ଚିନ୍ ରେ ପଳେଇଲା। ତାପରେ ସେଠି ମାଇଣ୍ଡ ଡିଷ୍ଟର୍ବ ହେଇଗଲା, ଅଲଗା କ୍ୱେଶ୍ଚିନ୍ ପାଇଁ ଟାଇମ ଗୁଡାକ ସେଇଠୁ କମିଗଲା। ତାପରେ ଲାଷ୍ଟ ଏମିତି ଟାଇମ ହେଲା କି ପୁରା ଠିକ ଠାକ ମୁଁ ପଢିପାରିଲି ସବୁ, କିନ୍ତୁ କିଛି ଆଉ ମୁଁ ଚେକ୍ କରିପାରିଲିନି ସେକେଣ୍ଡ ଟାଇମ ପାଇଁ। ଆଉ ସେଥିପାଇଁ କଣ ଭୁଲ ରହିଯାଇଥାଇପାରେ ବୋଲି ମୁଁ ଭାବୁଛି, ଯୋଉଥିପାଇଁ ମାର୍କ ଟା କମିଗଲା। ଆଉ ମୁଁ ଚାହୁଁଛି କି ଆମେ ବର୍ଷ ସାରା ସବୁ ପିଲାମାନେ ଥ୍ରୁ ଆଉଟ୍ ଇୟର ଏଫର୍ଟ କରିଥାନ୍ତି, କିନ୍ତୁ ମେନ୍ କଥାଟା ହଉଛି କି ସେଇ ଏଫର୍ଟ ଟାକୁ ସେମାନେ କେତେ ସେଇ 3 ଘଣ୍ଟା ଭିତରେ ଏକ୍ସାମ ହଲରେ ମାଇଣ୍ଡ ଟାକୁ କୁଲ ରଖିକି ତାକୁ କେତେ ରିଫ୍ଲେକ୍ଟ କରିପାରୁଛନ୍ତି। ତ ସେଇଟା ମୁଁ ଚାହିଁବି କି ପିଲା ପୁରା କୁଲ ହେଇକି ଏକ୍ସାମ ଦିଅନ୍ତୁ ଏବଂ ଯୋଉ କ୍ୱେଶ୍ଚିନ୍ ଯଦି ସେମାନଙ୍କର କିଛି ଡାଉଟ ଆସୁଛି, ସେ କ୍ୱେଶ୍ଚିନ୍ ପଛରେ ବେଶୀ ଟାଇମ ୱେଷ୍ଟ ନ କରିକି ତାର ଅର୍ଡର ଥିବା କ୍ୱେଶ୍ଚିନ୍ ଗୁଡାକୁ ଆଟେମ୍ପ୍ଟ କରନ୍ତୁ। ଆଉ ଲାଷ୍ଟରେ ମୁଁ ସାର୍ଙ୍କୁ ବହୁତ ଧନ୍ୟବାଦ ଦବାକୁ ଚାହିଁବି କି ମୁଁ ଯେତିକି ବି ମାର୍କ ରଖିପାରିଛି କେବଳ ସାର୍ଙ୍କ ସପୋର୍ଟ ପାଇଁ। Thank you sir.
ଆଚ୍ଛା, ତୁ କୋଚିଂ ଟୋଟାଲି ମାରେ ନଉନଥିଲୁ ସେକେଣ୍ଡ ଇୟରରେ? Totally coaching, physics, chemistry, bio totally ନାହିଁ, ଯାହା ହବ ସେଲ୍ଫ ଷ୍ଟଡି, ନିଜେ ପଢିଛୁ?
No sir. ଆଜ୍ଞା।
ଓକେ, ଏତିକି ମତେ ପିଲାଙ୍କୁ ଜଣେଇବାର ଥିଲା। ଓକେ, ଠିକ ଅଛି ମାରେ, ରଖିଦେ। Thank you.
ଆଜ୍ଞା।
ଓକେ ପିଲାମାନେ, ଯେମିତିକି ଶୁଣିଲ ତମେ, ଟୋଟାଲି ସେ ସେକେଣ୍ଡ ଇୟରରେ କୋଚିଂ ନେଇନି, ୱିଦାଉଟ୍ କୋଚିଂ 500 ପ୍ଲସ୍, +2 science mathematics +2 ସାଇନ୍ସରେ 500 ପ୍ଲସ୍ ରଖିବା ଏଇଟା ଗୋଟେ ଛୋଟ ଜିନିଷ ନୁହେଁ ୱିଦାଉଟ୍ କୋଚିଂରେ। ସେ କୋଚିଂ କିଛି ବି ନେଇନି, ସେ ଯାହା ମେନସନ କଲା ଏବେ, ଠିକ ଅଛି। ଆଣ୍ଡ ସେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ମୁଁ ତା ବିଷୟରେ ଏଥିପାଇଁ ଡିସ୍କସନ କରୁଛି, ସେ କେନ୍ଦ୍ରାପଡା ଝିଅ ମୋନାଶ୍ରୀ ବିଶ୍ୱାଳ, ସେ ଟପର ହେଇଥିଲା 10th କ୍ଲାସରେ। ଚାହିଁଲେ ୟୁଟ୍ୟୁବରେ ମୋନାଶ୍ରୀ ବିଶ୍ୱାଳ ମାରିକି ଦେଖିଦେଇପାର, ଟପର ହେଇଥିଲା କେନ୍ଦ୍ରାପଡା ଡିଷ୍ଟ୍ରିକ୍ଟର ସେ ମୋନାଶ୍ରୀ ବିଶ୍ୱାଳ। ହ୍ୱେରାଜ ତାର ମାର୍କ +2 ସାଇନ୍ସରେ କମ ଆସିଲା। ହୁଏତ ଯଦି କୋଚିଂ ନେଇଥାନ୍ତା, ହୁଏତ ଗାଇଡାନ୍ସ, ପ୍ରପର ଗାଇଡାନ୍ସରେ ରହିଥାନ୍ତା। ୱିଦାଉଟ୍ ଗାଇଡାନ୍ସରେ ସେ ମାର୍କ ତମେ ଦେଖି ସାରିଲଣି କେମିତି ରଖିଛି। ଯଦି ଗାଇଡାନ୍ସ ନେଇଥାନ୍ତା, ହୁଏତ ଓଡ଼ିଶା ଟପର ହବାରୁ କେହି ବି ଅଟକେଇ ପାରିନଥାନ୍ତେ ବୋଧ ହୁଏ, ଯଦି ପ୍ରପର ଗାଇଡାନ୍ସ ମିଳିଥାନ୍ତା। ହୁଏତ କିଛି ଗାଇଡ, ସେ କହିଲା ନା, 3 ବର୍ଷ ଯାକ ପରିଶ୍ରମ କଲି, କେମିତି ଏକ୍ସାମ ଆଟେମ୍ପ୍ଟ କରାଯାଏ ସେ ଜାଣିପାରିଲାନି, because due to VST ଦେଇନଥିଲା, କିଛି ଏକ୍ସାମ ଦେଇନଥିଲା। ମୋ ପାଖରେ ବାସ୍ ପଢି ଦେଇଥିଲା, କିନ୍ତୁ ଅନଲାଇନରେ ପଢିଲେ ଏକ୍ସାମ ଦବାରେ ପ୍ରୋବ୍ଲେମ ହେଲା। ତେଣୁ ଏକ୍ସାମ ଦବ ପିଲେ, ଅନଲାଇନରେ ମୋ ପାଖରେ ଯୋଉମାନେ ବି ପଢୁଛ ସେମାନେ ଏକ୍ସାମ ଦବ। ଯଦି ଏକ୍ସାମ ନ ଦବ ତାହେଲେ ତମେ ଜାଣିବ କେମିତି? ତେଣୁ ଗୋଟେ ଫଲ୍ଟ ମୁଁ ବି ଜାଣିଲି, ଗୋଟେ ଫଲ୍ଟ ସିଏ ବି ଜାଣିଲା ଯେ ଜିନିଷଟା ଏଇଆ ହେଇଛି। ହୁଏତ ଆଗକୁ ରିପିଟ ନ କରିପାରେ, କିନ୍ତୁ +2 ତ ଚାନ୍ସ ଗୋଟେ ମିଳିବ ନା ପିଲେ। ତେଣୁ ତୁମକୁ ଏଇ ଭିଡିଓ ଦେଖେଇବାର ରିଜିନ ହେଲା, ତୁମେ ଦେଖ, ଜାଣ ଯେ ମେଟ୍ରିକରେ ମାର୍କ ରଖିଥିବା +2ରେ ମାର୍କ ପୁରା ହେଲ୍ ହେଭେନ ଡିଫରେନ୍ସ ଅଛି। ତେଣୁ ତୁମେ ସେଇ ଲେଭେଲର ପ୍ରିପାରେସନ ହୁଅ। ଓକେ, ଚାହିଁଲେ ବି ୟୁଟ୍ୟୁବରେ ମାରିକି ଦେଖିଦେଇ ପାର ପୁରା କମ୍ପ୍ଲିଟ ତାର ଦିଟା ଭିଡିଓ ବର୍ତ୍ତମାନ ଯାହା ଆସୁଛି, କିଛି ନାହିଁ, ମୋନାଶ୍ରୀ ବିଶ୍ୱାଳ ମାରିଲେ ସେ ଭିଡିଓ ଆସିଯିବ। ମେଟ୍ରିକରେ ସେ ତାଙ୍କ ଡିଷ୍ଟ୍ରିକ୍ଟ ଟପର ହେଇଥିଲା। ସେ ମାର୍କ କେତେ ରଖିଥିଲା ମୁଁ କହିପାରିବିନି, ବଟ୍ ଡିଷ୍ଟ୍ରିକ୍ଟ ଟପର ହେଇଥିଲା। ଓକେ, ତ ପିଲାମାନେ, ସେ ଯାହା କହିଲା ସେଇ ଅନୁସାରେ ପ୍ରିପେୟାର ହୁଅ। ଦେଖ, ତମ ପାଖରେ ସବୁ ଅପରଚ୍ୟୁନିଟି ଅଛି। ତା ପାଖରେ ଅପରଚ୍ୟୁନିଟି ନଥିଲା, ତାର hostel timing, coaching timing disturb ହେଲା ବୋଲି ସେ କୋଚିଂ ବି ନେଇ ପାରିଲାନି। ଓକେ, ତେଣୁ ତମ ପାଖରେ ସବୁ ଅପରଚ୍ୟୁନିଟି ଅଛି, ତେଣୁ ତାକୁ ୟୁଟିଲାଇଜ କର, ତାକୁ ଟାଇମ ୱେଷ୍ଟ କରନି, ଆରାମସେ ପଢ, ହେଇଯିବ ପିଲେ, କିଛି ବି ପ୍ରୋବ୍ଲେମ ନାହିଁ।
ତେଣୁ ତୁମ ପାଇଁ କି ଏଇ ଭିଡିଓଟି କରିବାର ରିଜିନ୍ ଯେ 86 ଆସିଛି, ଷ୍ଟିଲ୍ ଦେନ୍ ସେ ବାଜିଗର, ସେ ବାଦଶାହ, ସେ king. 86 mark is not a small amount. ଅଲଗା ସବଜେକ୍ଟରେ ବି ସେ ଭଲ ଭଲ ମାର୍କ ରଖିଛି। ଓକେ, ତେଣୁ ତୁମକୁ ଦେଖେଇବାର ରିଜିନ୍ ହେଲା ସେଇଆ, ତା ପାଖରେ ଅପରଚ୍ୟୁନିଟି ନଥାଇକି ସେ ଆଜି ଏଠି। ଯଦି ଅପରଚ୍ୟୁନିଟି ଥାନ୍ତା, ସେ ତାହେଲେ କୋଉଠି ଥାନ୍ତା? ଆଉ ତୁମେ ମାନେ ଅପରଚ୍ୟୁନିଟି ଅଛି, ଦେନ୍ ତୁମେ କେତେ ଆଗକୁ ଯାଇପାରିବ, ଏବେ ଡିସିସନ ତମ ହାତରେ। ଓକେ, thank you ପିଲେ, thank you.